ପାକିସ୍ତାନର ସଂସଦରେ କାନ୍ଦ ବୋବାଳି। ଇନ୍ଦସ୍ ୱାଟର ଟ୍ରିଟି ଯେଉଁ ସସ୍ପେନ୍ସନ୍ ଭାରତ ଲଗେଇଛି, ତାକୁ ନେଇକି ପାକିସ୍ତାନର ଯେଉଁ ସାଂସଦମାନେ ଅଛନ୍ତି ନା, ସେମାନେ ଭାରତର ୱାଟର ବମ୍ କହୁଛନ୍ତି। ଆଉ ଭାରତର ଏଇ ଯେଉଁ ୱାଟର ବମ୍ ଅଛି, ଯାହାକି ପାକିସ୍ତାନ ଉପରେ ପଡ଼ିଛି, ପାକିସ୍ତାନ ଶୁଖିଯିବ, ମରୁଡ଼ି ହେଇଯିବ, ଲୋକମାନେ ମରିଯିବେ ଆଉ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେବେ ବୋଲି ତାଙ୍କ ପାର୍ଲିଆମେଣ୍ଟରେ ଏ ବିଷୟରେ ବର୍ତ୍ତମାନ ଟାଇମରେ ଜୋରସୋରରେ କଥା ଚାଲିଛି। ମୁଁ କହୁଛି ଅଲି ଜାଫର, ଯିଏକି ପାକିସ୍ତାନ ତେହରିକି ଇନସାଫ ପଲିଟିକାଲ ପାର୍ଟିର। ସେ କ'ଣ କହୁଛନ୍ତି? Prediction about 21st century wars being fought over water are proving true. ଯେଉଁ ପ୍ରେଡିକ୍ସନ୍ ଲାଗୁଥିଲା କି 21st ସେଞ୍ଚୁରୀରେ ୱାଟରକୁ ନେଇକି, ଜଳକୁ ନେଇକି ଯୁଦ୍ଧ ହେବ, ତାହା ସତ ହେବାରେ ଲାଗିଛି। Water scarcity is a war being imposed on us. ଯେଉଁ ୱାଟର ସ୍କାରସିଟି, ଯେଉଁ ଜଳର ଅଭାବ ଦେଖାଦେଇଛି, ଏହା ଏକ ଯୁଦ୍ଧ ବୋଲି ହିଁ ଆମେ ଧରିବୁ, କାହିଁକି ନା ଆ ଯୋଗୁଁ ଆମେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବୁ। ସୋ ଭାରତ ଯେଉଁ ସସ୍ପେନ୍ସନ୍ ଲଗେଇଛି ଇନ୍ଦସ୍ ୱାଟର ଟ୍ରିଟି, ପହଲଗାମ ଯେଉଁ ଟେରର ଆଟାକ୍ ହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ପାକିସ୍ତାନ ଛାନିଆ ଅଛି। ଆଚ୍ଛା, ମୁଁ ଆପଣଙ୍କୁ ଜଣେଇ ଦିଏ କି ଯେଉଁ ପାକିସ୍ତାନର ତେହରିକି ଇନସାଫ, ଏଇଟା ପାକିସ୍ତାନର ହେଉଛି ଅପୋଜିସନ ପାର୍ଟି, ତାଙ୍କର ବିରୋଧୀ ଦଳ। ଯେଉଁ ପଲିଟିକାଲ ପାର୍ଟି ଆପଣ କହିପାରିବେ କାହାର ଥିଲା କହିଲେ, ପାକିସ୍ତାନର ଫର୍ମର ପ୍ରାଇମ ମିନିଷ୍ଟର ଯିଏ ଥିଲା ଇମରାନ ଖାନ। ସେ କ'ଣ କହୁଛନ୍ତି? If we don't solve our water issue, we may face famine. The Indus is our lifeline. Pakistan ପାଇଁ ଇନ୍ଦସ୍ ୱାଟର ହେଉଛି lifeline. It's essentially a water bomb hanging over us that we must defuse. ଆମ ଉପରେ ଏଇ ଯେଉଁ ୱାଟର ବମ୍ଟା ଝୁଲୁଛି, ଏଇଟା ଯେତେ ଶୀଘ୍ର ହଟିଯିବାଟା ଭଲ, ମାନେ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଛି ସେ ରେଷ୍ଟ୍ରିକ୍ସନ୍ ଉଠିଯିବାଟା ଭଲ। If India want to terminate the agreement, ଯଦି ଭାରତ ଟର୍ମିନେଟ୍ କରୁଛି ଏଗ୍ରିମେଣ୍ଟକୁ, ବୋଥ୍ କଣ୍ଟ୍ରି ମାନେ ଇଣ୍ଡିଆ ଓ ପାକିସ୍ତାନ must negotiate a new one. ଏମାନେ ନେଗୋସିଏଟ୍ କରିବା କଥା। ଏ ଘଟଣା ଷ୍ଟାର୍ଟ ହେଉଛି 22 ଏପ୍ରିଲରୁ, ଯେଉଁଦିନ ଜମ୍ମୁ ଆଣ୍ଡ କାଶ୍ମୀରର ପହଲଗାମରେ ଭାରତୀୟ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ ଆଉ ଏଠାରେ ଏକ ଟେରର ଆଟାକ୍ ହେଇଥିଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା, ଯାହା ପଛରେ ପାକିସ୍ତାନର ହାତ ଥିଲା। ଆ ପରେ ଭାରତ ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗେଇଛି। ତା ଭିତରେ ସବୁଠାରୁ ବଡ଼ ରେଷ୍ଟ୍ରିକ୍ସନ୍ ଥିଲା ଇନ୍ଦସ୍ ୱାଟର ଟ୍ରିଟି, ତାକୁ ସସ୍ପେନ୍ସନ୍, ତାକୁ ନ ମାନିବା ଆଉ ପାକିସ୍ତାନକୁ ପାଣି ନ ଛାଡ଼ିବା। ଦେଖନ୍ତୁ, ଏଇ ଯେଉଁ ଇନ୍ଦସ୍ ୱାଟର ଟ୍ରିଟି ଅଛି, ଏହା 1960ରେ ସାଇନ୍ ହେଇଥିଲା ବହୁତ ବର୍ଷର ନେଗୋସିଏସନ୍ ପରେ। ଆଉ 1960ରେ ଯେତେବେଳେ ସାଇନ୍ ହେଇଥିଲା ସେପ୍ଟେମ୍ବର 19 ତାରିଖରେ, ଏଥିରେ ଯିଏ ମିଡ଼ିଏଟର ବା ଯିଏ ମଧ୍ୟସ୍ଥତା କରିଥିଲା, ସେ ଥିଲା ୱାର୍ଲଡ ବ୍ୟାଙ୍କ। ଇନ୍ଦସ୍ ୱାଟର ଟ୍ରିଟି ଏପରି ଏକ ଟ୍ରିଟି ଥିଲା ଯେଉଁଥିରେ କୁହାଗଲା କି 80% ୱାଟର ଛଡ଼ାଯିବ ପାକିସ୍ତାନକୁ ଆଉ 20% ୱାଟର ଭାରତ ୟୁଜ୍ କରିବ। ଠିକ୍ ଅଛି, ଭାରତ ପଟେ ଯେଉଁ ତିନୋଟି ରିଭର ଅଛି ଆଉ ପାକିସ୍ତାନ ପଟେ ଯେଉଁ ତିନୋଟି ରିଭର ଅଛି। ତେବେ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ, ଆ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ଅଶାନ୍ତି ସୃଷ୍ଟି କରିଛି। ଇନ୍ଦସ୍ ୱାଟର ଟ୍ରିଟି ପରେ ବି ଦୁଇଟା ବଡ଼ ବଡ଼ ୱାର୍ ହେଇଛି। 1965 ଦେଖନ୍ତୁ, ଦେନ୍ ଆପଣ 1971 ଦେଖନ୍ତୁ, ଏମିତିକି ଆପଣ 1999 ଦେଖନ୍ତୁ, ତିନିଟା ବଡ଼ ଯୁଦ୍ଧ ଷ୍ଟାର୍ଟ ହେଇଛି। ବଟ୍ ଏଇ ଯୁଦ୍ଧ ସମୟରେ ଭାରତ କେବେ ବି ଆ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇ ନଥିଲା। କିନ୍ତୁ ଯଦି ଦେଖିବେ, 2016 ଉରି, 2019 ପୁଲୱାମା ଆଟାକ୍ ଆଣ୍ଡ 2025ରେ ଏଇ ଯେଉଁ ପହଲଗାମ ଉପରେ ଆଟାକ୍ ହେଇଛି, ଭାରତ ପାଇଁ ଏଇଟା ଅତ୍ୟନ୍ତ ଅସହ୍ୟ ହେଲା। ପାକିସ୍ତାନକୁ ପାଣି ଦେବାର ସମୟ ଆସିଥିଲା, ଯେଉଁଥିପାଇଁ ଭାରତ ମନା କଲା, ମୁଁ ପାଣି ଦେବି ନାହିଁ। ଭାରତ ଏଥିପାଇଁ ମନା କଲା because ଏଇ ଯେଉଁ ଇନ୍ଦସ୍ ରିଭର ଅଛି, ଏହା ଭାରତ ଦେଇ ବହିଛି। ଭାରତ ଯଦି ଚାହିଁବ, ସମ୍ପୂର୍ଣ୍ଣ ରୂପେ ଏ ପାଣିକୁ ବନ୍ଦ କରିଦେବ ଆଉ ପାକିସ୍ତାନକୁ ଯିବ ନାହିଁ। କିନ୍ତୁ ଏ ଯେଉଁ ଇନ୍ଦସ୍ ୱାଟର ଅଛି, ଏଇଟା ପାକିସ୍ତାନର ଲାଇଫ ଲାଇନ୍। ପାକିସ୍ତାନର 80ରୁ 90% ତାଙ୍କର ଯେଉଁ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ତାକୁ ପାଣି ଯାଏ, ଯେଉଁ କୃଷି କ୍ଷେତ୍ର ରହିଛି। ଯଦି ପାଣି ଯିବ ନାହିଁ, ଚାଷ ହେବ ନାହିଁ, ମାର୍କେଟରେ ଯାହା ଥିବ ତାର ଦରଦାମ ବଢ଼ିଯିବ, ଲୋକମାନେ ଖାଇବାକୁ ପାଇବେ ନାହିଁ, ଲୋକମାନେ ମରିଯିବେ, ମରୁଡ଼ି ସ୍ଥିତି ଆସିଯିବ। ଏ କ୍ଷେତ୍ରରେ ପାକିସ୍ତାନ ଡରିକି ଛାନି ଆଉ ପାକିସ୍ତାନ ଚାହୁଁଛି ଭାରତ ଯେତେ ଶୀଘ୍ର ପାରୁ ଆକୁ କ'ଣ ନା ହଟେଇ ଦଉ। ତ ସେଇ କଥା ତାଙ୍କର ଯିଏ ମାନେ ଜଣେ ସାଂସଦ ଅଛନ୍ତି, ସେ କହୁଛନ୍ତି କି ଇଣ୍ଟରନ୍ୟାସନାଲ ଲ ଯେଉଁ ରହିଛି ବା ଯେଉଁ ଇଣ୍ଟରନ୍ୟାସନାଲ ଏଜେନ୍ସି ରହିଛି, ତାକୁ ୟୁଜ୍ କରି ଭାରତ ଉପରେ ପ୍ରେସର ପକାଯାଉ। ବର୍ତ୍ତମାନ ଆସୁଛି ସେ ଇଣ୍ଟରନ୍ୟାସନାଲ ଏଜେନ୍ସି ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ୱାର୍ଲଡ ବ୍ୟାଙ୍କ ଏଥିରେ ଆଉ ପଶିବ ନାହିଁ ବୋଲି ମନା କରିସାରିଛି। କିଛି ଦିନ ତଳେ ଆପଣ ଜାଣିଥିବେ, ଅଜୟ ବଙ୍ଗା, ଯିଏକି ୱାର୍ଲଡ ବ୍ୟାଙ୍କର ହେଡ୍, ୟୁପି ଉତ୍ତରପ୍ରଦେଶ ଭିଜିଟ୍ରେ ଆସିଥିଲେ। ସେ କଥାକୁ କହିଲେ କି ଆମେ ଏଥିରେ କରିବୁ କିଛି ବି ନାହିଁ, କାହିଁକିନା ଆମେ ସେତେବେଳେ ବାସ୍ ମଧ୍ୟସ୍ଥତା କରିଥିଲୁ। ବର୍ତ୍ତମାନ ଟାଇମ୍ରେ ଯାହା ହେବ।
ଇଣ୍ଡିଆ ପାକିସ୍ତାନ ଡିସିସନ୍ ନେବେ। ଆପଣଙ୍କର ମନେ ଥିବ କି ମେ 10 ତାରିଖରେ, ଠିକ୍ ଅଛି, ଯେଉଁଦିନ ଅପରେସନ୍ ସିନ୍ଦୁର ପରେ ଏଇ ୱାରଟା ବନ୍ଦ ହେଲା, ପାକିସ୍ତାନ ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ କଲ୍ କଲେ କି ସେମାନେ ଆଉ ଆଫୋର୍ଡ କରିପାରିବେ ନାହିଁ, ଶାନ୍ତି ଚାହୁଁଛନ୍ତି ଆଉ ସେପଟୁ କୌଣସି ପ୍ରକାରର ଗୁଳି ବର୍ଷା ହେବ ନାହିଁ। ଆ ପରେ ଭାରତ ଦୟା ଦେଖେଇ ଛାଡ଼ିଦେଲା, କିନ୍ତୁ ଭାରତ ଯାହା ବି ରେଷ୍ଟ୍ରିକ୍ସନ୍, ଯାହା ବି ଇମ୍ପୋଜ କରିଛି, ଆକୁ କିଛି ବି ହଟେଇ ନାହିଁ ନା ବର୍ତ୍ତମାନ ହଟଉଛି ମଧ୍ୟ। ତେବେ ଆକୁ ନେଇକି ହିଁ ପାକିସ୍ତାନ ଚିନ୍ତିତ। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ, ଏକଥା ଶୁଣିବାକୁ ମିଳିଛି, ଭାରତ କେନାଲ କରିବ, ଭାରତ ଡ୍ୟାମ୍ କରିବ, ସେ ପାଣିକୁ ଅଟକେଇବ। ଆମର ଯେଉଁ ପଞ୍ଜାବ ରହିଛି, ଆମର ଯେଉଁ ନର୍ଦର୍ନ ସାଇଡ୍ ରିଜନ୍ ରହିଛି, ଏଠି ଫ୍ରେଣ୍ଡସ୍ ଆମେ ପାଣି ଯୋଗେଇବୁ, ଯାହାକୁ ନେଇକି ପାକିସ୍ତାନ ବର୍ତ୍ତମାନ ପୁରା ଡରିକି ଅଛି। ଯଦି ପାଣି ନ ଯିବ ସେମାନେ କ'ଣ କରିବେ? ଯାହାକୁ ନେଇକି ସେମାନଙ୍କର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ତାଙ୍କର ପାର୍ଲିଆମେଣ୍ଟରେ କାନ୍ଦୁଛନ୍ତି। ଇଏ ଥିଲା ସେଇ ଇନ୍ଦସ୍ ୱାଟର ସସ୍ପେନ୍ସନକୁ ନେଇକି ପାକିସ୍ତାନରେ ବର୍ତ୍ତମାନ ଯେଉଁ ହାହାକାର ଦେଖାଦେଇଛି, ସେ ବିଷୟକୁ ଜଣାଇବା। ଧନ୍ୟବାଦ।